ପାକିସ୍ତାନରେ ଅସୁରକ୍ଷିତ ହିନ୍ଦୁ ମନ୍ଦିର। କରାଚିରେ 150 ବର୍ଷ ପୁରୁଣା ମନ୍ଦିର ଉଚ୍ଛେଦ କଲା ପାକ୍ ସରକାର। ଶ୍ରୀମନ୍ଦିରରେ ଚାରିଦ୍ୱାରରେ ଏଣ୍ଟ୍ରି ଅନୁମତି କେବେ? ଅବଢ଼ା ପାଇଁ ବି ଓଳିଏ ଛିଡ଼ା ହେବାକୁ ପଡୁଛି ଲାଇନରେ। କଂଗ୍ରେସରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ, କହିଲେ ମୋ ରକ୍ତରେ ବେଇମାନି ନାହିଁ। +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ପ୍ରକାଶ ବାଣିଜ୍ୟରେ ରେଭେନ୍ସା ଆଗରେ। ବର୍ତ୍ତମାନର ଲଘୁଚାପ ପ୍ରଭାବ ନ କମୁଣୁ ଆସନ୍ତାକାଲିଠାରୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଆସନ୍ତା 19ରୁ 22 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।